ଆଧାର କାର୍ଡକୁ ନେଇ ବଡ଼ ଅପଡେଟ୍ ଆସିଲା, ନୂଆ ଗାଇଡ଼ଲାଇନ୍। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ରହିଛି, ତାହେଲେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ସରକାରଙ୍କ ତରଫରୁ ଆଧାର କାର୍ଡକୁ ନେଇ କ'ଣ ରହିଛି ନୂଆ ଅପଡେଟ୍, ଯାହାର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଚ୍ୟାନେଲରେ ନୂଆ କରି ଯଦି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାରଣ ସରକାରଙ୍କ ତରଫରୁ ନୂଆ ନୂଆ ଅପଡେଟ୍ ଆପଣ ଆଗ ପାଇପାରିବେ। UIDAI ମୁତାବକ ଠିକ୍ ସମୟରେ ଆଧାର କାର୍ଡ ଅପଡେଟ୍ କରାଇବା ନିହାତି ଜରୁରୀ। ବର୍ତ୍ତମାନ ସାରା ଦେଶରେ ଏହିପରି 17 କୋଟି ଏମିତି ଆଧାର ନମ୍ବର ଅଛି, ଯାହା ଅପଡେଟ୍ ହେବାକୁ ବାକି ରହିଛି। ଏହା ନ କରାଇଲେ ପିଲାମାନେ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଯଦି ଆପଣ ବି ଆପଣଙ୍କ ପିଲାଙ୍କ ଆଧାର କାର୍ଡ ଅପଡେଟ୍ କରାଇ ନାହାନ୍ତି, ତାହେଲେ ଶୀଘ୍ର କରାଇ ନିଅନ୍ତୁ। ବର୍ତ୍ତମାନ ପିଲାଙ୍କ ପାଇଁ ବି ଆଧାର କାର୍ଡ କରାଇବା ବାଧ୍ୟତାମୂଳକ କରାଯାଇଛି। ସେଥିପାଇଁ UIDAI ଜାରି କରିଛି ନୂଆ ଗାଇଡ଼ଲାଇନ୍। ଏଣୁ ସ୍ୱତନ୍ତ୍ର ଭାବେ ସମସ୍ତ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଅବଗତ କରାଯାଇଛି। ଏଣୁ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ ତୁରନ୍ତ ଅପଡେଟ୍ କରାଇବା ଜରୁରୀ। ପିଲାଙ୍କୁ 5 ବର୍ଷ ହୋଇଥିବା ବେଳେ ଆଧାର କାର୍ଡ କରାଇବାକୁ ହେବ। ଏହାପରେ 15 ବର୍ଷ ବୟସରେ ପୁଣି ଥରେ ଆଧାର କାର୍ଡ ଅପଡେଟ୍ କରାଇବାକୁ ହେବ। ତେବେ ଏଥିପାଇଁ ବିଶେଷ ଚିନ୍ତିତ ହେବାର ଆବଶ୍ୟକତା ନାହିଁ, କାରଣ UIDAI କହିଛି ଆଧାର କାର୍ଡ ଅପଡେଟ୍ ପାଇଁ ପ୍ରତ୍ୟେକ ସ୍କୁଲରେ କ୍ୟାମ୍ପ ଲାଗିବ। ବର୍ତ୍ତମାନ Unified District Information System for Education Plus ଆପ୍ଲିକେସନକୁ ସ୍କୁଲକୁ ସମସ୍ତ ତଥ୍ୟ ପ୍ରଦାନ କରିବ UIDAI, ଯାହାଦ୍ୱାରା କେଉଁ କେଉଁ ପିଲାଙ୍କ ଆଧାର କାର୍ଡ ଅପଡେଟ୍ ହୋଇନି ତାହା ସ୍ପଷ୍ଟ ହୋଇଯିବ। UIDAI ମୁତାବକ ଠିକ୍ ସମୟରେ ଆଧାର କାର୍ଡ ଅପଡେଟ୍ କରାଇବା ନିହାତି ଜରୁରୀ। ବର୍ତ୍ତମାନ ସାରା ଦେଶରେ ଏହିଭଳି 17 କୋଟି ଏମିତି ଆଧାର ନମ୍ବର ଅଛି, ଯାହା ଅପଡେଟ୍ ହେବାକୁ ବାକି ରହିଛି। ଏହା ନ କରାଇଲେ ପିଲାମାନେ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଏହା ସହିତ ଆପଣମାନେ ଯଦି ଆଧାର କାର୍ଡଟିକୁ ଅପଡେଟ୍ କରିନାହାନ୍ତି, ତାହେଲେ ଆପଣ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ରହିବେ। ଆଧାର କାର୍ଡ ଅପଡେଟ୍ ନ କରାଇଲେ ନିଟ୍, ଜେଇଇ, CUET ଭଳି ୟୁନିଭର୍ସିଟି ଓ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ବେଳେ ସମସ୍ୟାରେ ପଡ଼ିପାରନ୍ତି ପିଲାମାନେ। ଏଣୁ UIDAI ସ୍ପଷ୍ଟ କରିଛି ଯେ 5ରୁ 15 ବର୍ଷୀୟ ପିଲାମାନେ ବାୟୋମେଟ୍ରିକ୍ ଅପଡେଟ୍ କରାଇବା ଜରୁରୀ, କାରଣ ଏହିଭଳି ପ୍ରକ୍ରିୟା ଦ୍ୱାରା ଆଧାର ଡାଟା ସଠିକ୍ ରହିଥାଏ। ସ୍କୁଲରେ ଆଧାର କ୍ୟାମ୍ପ ଲାଗିବାକୁ ଥିବାରୁ ଅଭିଭାବକ ଓ ପିଲାଙ୍କ ପାଇଁ ଆଧାର ଅପଡେଟ୍ କରାଇବା ସହଜ ଓ ସରଳ ହେବ। ଆପଣମାନେ ଜାଣିଛନ୍ତି, ସମୟ ସମୟରେ ଆଧାର କାର୍ଡକୁ ନେଇ ନୂଆ ଅପଡେଟ୍ ଆସିଥାଏ। ଯଦି ଆପଣମାନେ ଏହି ଅପଡେଟ୍ ବିଷୟରେ ଜାଣିବେନି, ବୁଝିବେନି, ଶିଖିବେନି, ତାହେଲେ ଆପଣମାନେ ଅନେକ ସାରା ସମସ୍ୟାରେ ମଧ୍ୟ ସମ୍ମୁଖୀନ ହେବେ। ଏହା ଜାଣିବା ଜରୁରୀ, ନହେଲେ ଜରୁରୀ କାର୍ଯ୍ୟରେ ବାଧା ଉପୁଜିପାରେ। ଏହି କ୍ରମରେ ଏବେ ପିଲାଙ୍କ ଆଧାର କାର୍ଡ ନେଇ ଆସିଛି ଏହି ନୂଆ ଅପଡେଟ୍। ଯେକୌଣସି ଆଧାର ଅପଡେଟ୍ କେନ୍ଦ୍ରକୁ ଯାଇ ଏହି ଅପଡେଟ୍ କରାଇ ପାରିବେ ପିଲାଏ କିମ୍ବା ଅଭିଭାବକ। ଏହାକୁ ନେଇ ବିସ୍ତୃତ ସୂଚନା ପାଇବାକୁ ହେଲେ ଆଧାର ୱେବସାଇଟକୁ ଆପଣମାନଙ୍କୁ ଭିଜିଟ୍ କରିବାକୁ ପଡ଼ିବ।